ଜେଲରେ ଆତ୍ମହତ୍ୟା କରିସାରିଲାଣି।
ସେ ଆତ୍ମହତ୍ୟା କରିଛି, ତାକୁ ମାରି ଦିଆଯାଇଛି। ଆଗ ଇନକ୍ୱାରି ଗୋଟେ ହଉ।
କ'ଣ ଆଜ୍ଞା?
ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି ନା ତାକୁ ମର୍ଡର କରାହେଇଛି, ଗୋଟା ଆଗ ଇନକ୍ୱାରି କରାଯାଉ, SIT inquiry କରାଯାଉ, ଜଣାପଡ଼ିବ ହାଇକୋର୍ଟ ଜରିଆରେ କ'ଣ ପ୍ରକୃତ ତଥ୍ୟ। ସେ ଆଜି ପର୍ଯ୍ୟନ୍ତ ଆତ୍ମହତ୍ୟା କରିପାରିନଥିଲା, 2 ବର୍ଷ ଜେଲରେ ରହିଲାଣି, କାଲି କରିଦେଲା। ତାର ଫେର କୋର୍ଟ ଡେଟ୍ ଆଜି ଅଛି।
ସମସ୍ତେ ଥିବେ, ଏମିତି କେମିତି ହେଇଗଲା?
ଏଗୁଡ଼ାକ ଅତି ଅନ୍ୟାୟ କଥା।
ଜେଲ୍ ଭିତରେ ଜଣେ ଆତ୍ମହତ୍ୟା କେମିତି କରେ?
ନାଇଁ, ସେ ଆତ୍ମହତ୍ୟା କରିଟା ମାରି ଦିଆଯାଇଛି, ମାରିଦେଇ ଟଙ୍ଗେଇ ଦିଆଯାଇଛି। ତୁରନ୍ତ SIT inquiry କରିକିରି ତଥ୍ୟ ବାହାର କରାଯାଉ, ପ୍ରକୃତ ତଥ୍ୟ କ'ଣ ଲୋକଲୋଚନକୁ ଜଣେଇ ଦିଆଯାଉ।
ଆଉ କ'ଣ କହିବେ?
ଯାଉଛି ଜିଲ୍ଲାପାଳ। ଆଜି ଆମେ 20ଟି ଗାଁର ଲୋକ ଏକାଠି ହେଇଥିଲୁ। ଇଡକୋ ଜରିଆରେ ନବୀନ ବାବୁଙ୍କୁ ଆପଣମାନଙ୍କ ଜରିଆରେ ମୁଁ ବିନମ୍ର ଭାବେ ହାତ ଯୋଡ଼ି ଅନୁରୋଧ କରୁଛି, ଆମର ଶିଳ୍ପ ଦରକାର ନାହିଁ। ଯଦି ତମର ଦରକାର, ତମ ଗାଁରେ ନେଇଯାଅ, ତମ ନିଜ ନିର୍ବାଚନ ମଣ୍ଡଳୀ ନେଇଯାଅ, ଆମର ଆଉ ଦରକାର ନାହିଁ। ଆମର ଚନ୍ଦ୍ରଶେଖରପୁର, ଦାରୁଠକ, ଚନ୍ଦକା, ଅନ୍ଧାରୁଆ, ଆମର ଛତାବର, ହରିସଲ, ହରପୁର, କୁସୁମାଟି, ଛଣହର, ତରାବଇ, ତିରିମଲ, ସାରୁଅ ପର୍ଯ୍ୟନ୍ତ 40,000 ଏକର ଜମି ଆପଣ ବିକ୍ରି କରିଛନ୍ତି ନବୀନ ପଟ୍ଟନାୟକ ଇଡକୋ ଜରିଆରେ। 20,000 କୋଟି ଟଙ୍କା ଆପଣ ଦଳ ଫଣ୍ଡ ଆଦାୟ କରିଛନ୍ତି।
ନା, ଆଜି କ'ଣ ହେଲା?
ମୁଁ ଗୋଟେ CBI inquiry କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ଆଉ ନବୀନ ବନ୍ଦ କର। ଆଜି ଆମେ ଯାଇ ପହଞ୍ଚିଲୁ ଜିଲ୍ଲାପାଳଙ୍କ ପାଖରେ। ସମସ୍ତ କଥା ସେ ଶୁଣି ସେ କହିଛନ୍ତି, ଯୋଉ ଜାଗାରେ ଲୋକଙ୍କର ଆପତ୍ତି ହବ, ସେ ଜାଗାରେ ଇଡକୋକୁ ଜମି ଦେବା ପ୍ରଶ୍ନ ଉଠୁନାହିଁ। ତେଣୁ ଆମର ସବୁ ଅଞ୍ଚଳରେ ଆପତ୍ତି ଆରମ୍ଭ ହେଇଗଲାଣି। ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ, ଆମ କୋଠ ଘର, ଆମ ମଶାଣି, ଆମ ରାସ୍ତା ସବୁ ଛାଡ଼ି ଦିଆଯାଉ। ଇଡକୋ ଯେମିତି ଆମ ଅଞ୍ଚଳରେ ଇଞ୍ଚେ ଜମି ଆଉ ନ ନେବ, ସେଥିପାଇଁ ଆମେ ଅନୁରୋଧ କଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଉ ଇଡକୋକୁ ଏ ଅଞ୍ଚଳରେ ଯଥେଷ୍ଟ ଜମି ଦିଆଗଲାଣି, ନ ଦେବା ପାଇଁ ଚେଷ୍ଟା କରିବୁ।